ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାକୁ, ଯାହାକି ଆଜିର ରହିଛି ମହାପ୍ରସଙ୍ଗ, ଯାହାକି କେଉଁଝର ଜିଲ୍ଲା ଉପରେ ଆମେ ନଜର ପକାଇବା। କାହିଁକି କେଉଁଝର ଜିଲ୍ଲା ଏକ ଖଣି ଜିଲ୍ଲା। ଏଇ ଖଣି ପାଇଁ ଖଣି ଚାଲିଲେ କେଉଁଝର ଜିଲ୍ଲାବାସୀ ଜନସାଧାରଣ ତାଙ୍କର ପେଟ ପାଟଣା ଚାଲେ। ସମସ୍ତେ ଖଣି ଉପରେ ନିର୍ଭର କରନ୍ତି। ଯାହାକି ଏଠିକାର ଯେଉଁ ବାସିନ୍ଦା ରହିଛନ୍ତି, ଯୋଡ଼ା ବଡ଼ବିଲ ଅଞ୍ଚଳର ବାସିନ୍ଦା, ନଜର ପକାଇବା ତାଙ୍କର ଯାହାକି ରହିଛି ରୋଜଗାର, ଏକ ପ୍ରକାର ରୋଜଗାର ଟ୍ରକ୍ ଉପରେ ନିର୍ଭର କରିଥାଏ। ଯାହାକି ଟ୍ରକ୍ ଚାଲିଲେ ତାଙ୍କ ପେଟ ପାଟଣା ଚାଲେ, ତାଙ୍କର ଘର ଚାଲେ ଏବଂ ସେମାନେ ଚଳିଥାନ୍ତି। କିନ୍ତୁ 2020 ମସିହାରେ ଯେତେବେଳେ ନିଲାମ ପ୍ରକ୍ରିୟା ହେଲା, ସେତେବେଳେ ଅନ୍ତରାଷ୍ଟ୍ରୀୟ କମ୍ପାନୀମାନେ ଆସିକି ନିଲାମ ହାତେଇଲେ। ଯାହାକି 2020 ମସିହାରେ ଆମେ କଥା କହିବାକୁ ଚାହିଁବୁ, 2020 ମସିହା ପୂର୍ବରୁ ମାଇନ୍ସ ଭଲ ଚାଲୁଥିଲା ଏବଂ ଏଇ ସ୍ଥାନୀୟ କମ୍ପାନୀମାନେ ମାଇନ୍ସ ଚଲାଉଥିଲେ ଏବଂ ଯାହାକି କେଜେ ସାଲବାଲିଆ ହୁଅନ୍ତୁ, ରୁମଟା କମ୍ପାନୀ ହେଉ, ଏମାନେ ଭଲ ଭାବରେ ଚଲାଉଥିଲେ ଏବଂ ସବୁ ଟ୍ରକ୍ ମାଲିକମାନେ ବି ବହୁତ ଖୁସି ଥିଲେ ଏବଂ ଭଲ ମୁନାଫା ବି ମଧ୍ୟ କରୁଥିଲେ ଏବଂ ତାଙ୍କ ଘର ପରିବାର ସବୁ ଭଲ ଭାବରେ ଚାଲୁଥିଲା, ସମସ୍ତେ ଠିକ୍ଠାକ୍ ଥିଲେ। କିନ୍ତୁ 2020 ମସିହାରେ ଯେତେବେଳେ ନିଲାମ ପ୍ରକ୍ରିୟା ହେଲା ମାଇନ୍ସର, ସେତେବେଳେ ଅନ୍ତରାଷ୍ଟ୍ରୀୟ କମ୍ପାନୀମାନେ ଓଡ଼ିଶାକୁ ଆସିଲେ। ଗୋଟିଏ କମ୍ପାନୀ ଆମେ ନଜର ପକାଇବା, ସିଏ ହେଉଛି ଜେଏସ୍ଡବ୍ଲୁ, ଯାହାକି ସଜ୍ଜନ ଜିନ୍ଦଲ ଆର ଓନର୍ ଅଛନ୍ତି। ଜେଏସ୍ଡବ୍ଲୁ ଯିଏକି ଗ୍ରୁପ୍ ଅଫ୍ କମ୍ପାନୀ ରହିଛି, ଏ କମ୍ପାନୀ ଯେତେବେଳେ ଆସିଲା ଓଡ଼ିଶାକୁ ଆସିଲା ଏବଂ ଓଡ଼ିଶାରେ 3ରୁ 4ଟି ମାଇନ୍ସକୁ ହାତେଇଲା। ନିଲାମ ପ୍ରକ୍ରିୟାରେ ହାତାଇବା ଦ୍ୱାରା ସେ କହିଥିଲା କି ଯେତେବେଳେ ନିଲାମ ପ୍ରକ୍ରିୟା ସରିଲା, ନିଲାମରେ ସେ ହାତେଇ ସାରିଲା ମାଇନ୍ସକୁ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭେଟ କରିବାକୁ ବି ମଧ୍ୟ ଯାଇଥିଲେ ନବୀନ ନିବାସକୁ, ଯିଏକି ସଜ୍ଜନ ଜିନ୍ଦଲ, ଏବଂ ସେଠି ଯାଇକି ସେ ପ୍ରତିଶ୍ରୁତି ଦେଇଥିଲେ କି ଓଡ଼ିଶାର ଯାହାକି କେଉଁଝର ଜିଲ୍ଲାର ଜନତାଙ୍କ ପାଇଁ ସେ କାମ କରିବେ ଏବଂ ଏଠିକାର ଜନତା ଯେଉଁ ଅଛନ୍ତି, ଯାହା ବି ଯେତିକି ବି ଅଛନ୍ତି, ଯେଉଁ ପରିମାଣରେ ଯେମିତି ଚାଲିଛି ମାଇନ୍ସ ଭଲ କି ଚଲେଇବେ ଏବଂ ଯାହାକି ରୋଜଗାର ମଧ୍ୟ ମିଳିବ ଏବଂ ଯାହାକି ବହୁତ ପ୍ରକାର ପ୍ରତିଶ୍ରୁତି ଥିଲା। ଏବଂ ଲୋକମାନେ ବି ଭାବୁଥିଲେ ବଡ଼ ବଡ଼ କମ୍ପାନୀ ଆସିଛି, ଅନ୍ତରାଷ୍ଟ୍ରୀୟ କମ୍ପାନୀ ଆସିଛି, ଯାହାକି ଏକ ପ୍ରକାର ରୋଜଗାର ଆମ ପାଇଁ ଏକ ପ୍ରକାର ହେଇପାରିବ, ଯାହାକି ସମସ୍ତେ ଖୁସି ଥିଲେ, ଖୁସି ଅନୁଭବ ବି ମଧ୍ୟ କରୁଥିଲେ। କିନ୍ତୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କମ୍ପାନୀ କିଛି କରିନାହିଁ, ଖାଲି କରିଛି ତା ମନ ଇଚ୍ଛା କାର୍ଯ୍ୟ। ଯାହାକି ଟନ୍ର ରେଟ୍ ଯେଉଁ ଭଡ଼ା ଥିଲା, ସେ ଭଡ଼ାକୁ ଖସେଇ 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 ବହୁତ କମ୍ ଭଡ଼ା କରିଦେଇଛି, ଯାହାକି 1800 ଟଙ୍କା ପାରଦୀପ ରେଟ୍ର ଭଡ଼ା ଥିଲା। ଜେଏସ୍ଡବ୍ଲୁ କମ୍ପାନୀ ବିଷୟରେ ଆମେ କହିବାକୁ ଚାହୁଁଛୁ, ଯାହାକି ଜେଏସ୍ଡବ୍ଲୁ କମ୍ପାନୀ 700ରୁ 800 ଟଙ୍କା କମ୍ କରିଛି ଭଡ଼ା ପିଛା। ଯାହାକି ଡିଜେଲର ପେଟ୍ରୋଲ ଦର ଲିଟର ପିଛା ସେତେବେଳେ 70-80 ଟଙ୍କା ଥିଲା। 2020 ମସିହା କଥା କହୁଛୁ ଆମେ। 2020 ମସିହାରେ 70-80 ଟଙ୍କା ଥିଲା ପେଟ୍ରୋଲ ଡିଜେଲ ଦର, କିନ୍ତୁ ଏବେ ବର୍ତ୍ତମାନ 100 ଟଙ୍କା ପାର ହେଇ 120 ଟଙ୍କା ଛୁଇଁବାକୁ ବସିଲାଣି। କିନ୍ତୁ ସେମାନେ ରେଟ୍ ଆହୁରି କମେଇ ଚାଲିଛନ୍ତି ଏବଂ ପ୍ରତ୍ୟେକ ମାଇନ୍ସକୁ ଆପଣ ଯାଆନ୍ତୁ, ଜେଏସ୍ଡବ୍ଲୁ ଯେଉଁ ବି ମାଇନ୍ସକୁ ନେଇଛି, ଯେ 3ରୁ 4ଟି ମାଇନ୍ସ ନେଇଛି, ସେ ମାଇନ୍ସକୁ ଯିବେ ତ ସେଠିକାର ଯେଉଁ ବ୍ୟବସ୍ଥା ରହିଛି, ଆଗରୁ ଯେଉଁମାନେ ଚଲାଉଥିଲେ ମାଇନ୍ସ ବହୁତ ଭଲ ଚଲାଉଥିଲେ ଏବଂ ଯେଉଁମାନେ କାମ ବି କରୁଥିଲେ କର୍ମଚାରୀ, ତାଙ୍କୁ ବି ଭଲ ଲାଗୁଥିଲା, ଗାଡ଼ି ମାଲିକଙ୍କୁ ଭଲ ଲାଗୁଥିଲା, ଟ୍ରାନ୍ସପୋର୍ଟର ବି ଭଲ ରୋଜଗାର କରୁଥିଲେ, ଏଠିକାର ଲୋକ ଭଲ ରୋଜଗାର କରୁଥିଲେ। କିନ୍ତୁ ଏ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଆସିଲା ପରେ ଠାରୁ ଲୋକ ଆଉ ରୋଜଗାର କରୁନାହାନ୍ତି, ଲୋକଙ୍କର ଦୁଃଖ ବଢ଼ିଯାଇଛି, ଦୁଃଖ ଦେଖିବାକୁ କେହି ନାହାନ୍ତି। ଏଠିକା ସରକାର ଯେଉଁ ଅଛନ୍ତି, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ ଖବର ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ, ଯାହାକି ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କି କିପରି ଭାବେ କଷ୍ଟ ପାଉଛନ୍ତି ଗାଡ଼ି ମାଲିକ। ଏଇ ଗାଡ଼ି ଦ୍ୱାରା ଗୋଟେ ପରିବାର ତ ଚାଲେନି। ସର୍ବପ୍ରଥମେ ଗୋଟେ ଗାଡ଼ି ଓନର୍ ଯିଏ ଗାଡ଼ିଟିଏ କିଣିଛି, ତା ପରିବାର ଚାଲିବ, ତାପରେ ଡ୍ରାଇଭର ପରିବାର ଚାଲିବ, ହେଲ୍ପରର ପରିବାର ଚାଲିବ, ତାପରେ ମେକାନିକର ପରିବାର ଚାଲିବ, ହୋଟେଲ ଯେଉଁ ଢାବା ଅଛି ତାଙ୍କର ପରିବାର ଚାଲିବ। କେତେ ଗୋଟେ ଗାଡ଼ିରୁ କେତେ ଲୋକଙ୍କର ରୋଜଗାର ଏବଂ କେତେ ଲୋକଙ୍କର କୁ ଖାଦ୍ୟ ମିଳୁଛି, ଯାହାକି ଏକ ପ୍ରକାର କହିବାକୁ ଗଲେ ଅର୍ଥ ବ୍ୟବସ୍ଥା ଯୋଡ଼ା ବଡ଼ବିଲ ଅଞ୍ଚଳର ଗାଡ଼ି ଟ୍ରକ୍। ଆଜି ଟ୍ରକ୍ ମାଲିକମାନେ କାନ୍ଦୁଛନ୍ତି। ଅନ୍ତରାଷ୍ଟ୍ରୀୟ କମ୍ପାନୀମାନେ ଆସିଥିଲେ କ'ଣ କନ୍ଦେଇବା ପାଇଁ ଆସିଛନ୍ତି? ଏଇ କେଉଁଝର ଜିଲ୍ଲାକୁ ଟ୍ରକ୍ ମାଲିକମାନଙ୍କୁ କ'ଣ କନ୍ଦେଇବା ପାଇଁ ଆସିଛନ୍ତି? ଖାସ୍ କରି ଜେଏସ୍ଡବ୍ଲୁ କମ୍ପାନୀ ବିଷୟରେ ଆମେ କହିବାକୁ ଚାହୁଁଛୁ କି ଜେଏସ୍ଡବ୍ଲୁ ପ୍ରତିଶ୍ରୁତି ବି ଦେଇଥିଲା ଏବଂ ବହୁତ କିଛି କରିବ ବୋଲି ବି ମଧ୍ୟ କହିଥିଲା କି ଏଠି ଭଲ ଫେସିଲିଟି ମଧ୍ୟ କରିବା ପାଇଁ କହିଥିଲା। ଆପଣ ଯେତେବେଳେ କୌଣସି ଖଣିକୁ ଯଦି ଯାଉଛନ୍ତି, ଜେଏସ୍ଡବ୍ଲୁ ଖଣି ଯାଉଛନ୍ତି, ସେଠି ଭଲ ପାଣି ନାହିଁ ପିଇବା ପାଇଁ, ଗାଡ଼ିର ଡ୍ରାଇଭରମାନେ ପାଣି ପିଇବା ପାଇଁ ପାଆନ୍ତି ନାହିଁ, 3ରୁ 4 ଦିନ ଜାମ୍ ଲାଗିଥାଏ ଏବଂ ଟ୍ରାଫିକ୍ ବ୍ୟବସ୍ଥା ବି ଠିକ୍ ନାହିଁ ଏବଂ ଯାହାକି ଟନ୍ର ରେଟ୍ ଭଡ଼ା ବି କମେଇ ଦିଆଯାଇଛି, ଯାହାକି ଏକ ପ୍ରକାର ଧକ୍କା ଲାଗିଛି ଗାଡ଼ି ମାଲିକଙ୍କୁ, ଯାହାକି ଶବ୍ଦ ଧକ୍କା ଏକ ପ୍ରକାର, ଯାହାକି ଆମେ ସିଧାସଳଖ କହିବା ପାଇଁ ଚାହିଁବୁ, ଅନ୍ତରାଷ୍ଟ୍ରୀୟ କମ୍ପାନୀ ଆସିଛି ଏଠି, ଯାହାକି ଲୋକମାନଙ୍କୁ ପେଟକୁ ଲାତ ମାରିବା ପାଇଁ ଆସିଛି, ଏଠିକି ଲୋକମାନଙ୍କୁ ଭଲ କରିବା ପାଇଁ ଆସିନାହିଁ। ଏ ପ୍ରତି ରାଜ୍ୟ ସରକାର ନିହାତି ନିଷ୍ପତ୍ତି ନେବା ଦରକାର, ଏବେ ବି ସମୟ ଅଛି। ଆଉ ଗୋଟେ କମ୍ପାନୀ ରହୁଛି ମିତ୍ତଲ, ଆର୍ସେଲର ନିପନ ମିତ୍ତଲ ଯେଉଁ କମ୍ପାନୀ ରହିଛି ଠାକୁରାଣୀ ମାଇନ୍ସ, ଏ ଠାକୁରାଣୀ ମାଇନ୍ସର ଯେଉଁ କମ୍ପାନୀ ରହିଛି ଆର୍ସେଲର ନିପନ ମିତ୍ତଲ, ଆଗରୁ ସେ କମ୍ପାନୀ ଥିଲା ପ୍ରଶାନ୍ତ ଆଲବାଲିଆ, ଯାହାକି କେଜେସ୍ ଆଲବାଲିଆ ନାଁରେ, ପ୍ରଶାନ୍ତ ଆଲବାଲିଆ ନାଁରେ ଖଣି ଥିଲା। ଏବଂ ସେତେବେଳେ ସମୟ 2020 ମସିହା ପୂର୍ବରୁ ବହୁତ ଭଲ ଭାବରେ ମାଇନ୍ସ ଚାଲୁଥିଲା ଏବଂ ଟ୍ରକ୍ ମାଲିକମାନେ ବହୁତ ଖୁସିରେ ଥିଲେ, ତାଙ୍କ ପରିବାର ବି ମଧ୍ୟ ଖୁସିରେ ଚାଲୁଥିଲା, ଡ୍ରାଇଭରମାନେ ବି ବହୁତ ଖୁସିରେ ଥିଲେ, ଟ୍ରାନ୍ସପୋର୍ଟର ବହୁତ ଖୁସିରେ ଥିଲେ, ସମସ୍ତେ ଏକ ପ୍ରକାର ରୋଜଗାର ଭଲ ଥିଲା ଏବଂ ବଡ଼ବିଲ ବି ମଧ୍ୟ ଅର୍ଥ ବ୍ୟବସ୍ଥା ବଡ଼ବିଲର ବି ମଧ୍ୟ ବହୁତ ଭଲ ଥିଲା। କିନ୍ତୁ ଏ ବର୍ତ୍ତମାନ ଯେବେଠାରୁ ଆର୍ସେଲର ନିପନ ମିତ୍ତଲ ଆସିଛି, ଆପଣ ଦେଖିବେ, ଆମ ଏଇ ଦୃଶ୍ୟରେ ଦେଖାଇବାକୁ ଚାହିଁବୁ କେତେ ଲମ୍ବା ଲାଇନ୍ ଦେଖନ୍ତୁ, ଗାଡ଼ି ଠିଆ ହେଇଛି। ଅଧା ସମୟ ଷ୍ଟ୍ରାଇକ୍ ରହୁଛି ତ ଅଧା ସମୟ କେତେବେଳେ ରେଟ୍ କମେଇ ଦିଆଯାଉଛି। ଟନ୍ର ଭଡ଼ା ପିଛା 20 ଟଙ୍କା ତ କେତେବେଳେ 10 ଟଙ୍କା କମେଇ କମେଇ ଆସିକି 610 ଟଙ୍କା ରେଟ୍ରେ ପଡ଼ିଲାଣି। ଟନ୍ର ରେଟ୍ ଯେଉଁ ରହିଛି, ଡୁବୁନା ଯେଉଁ ଟନ୍ ଭଡ଼ା ପିଛା ରହିଛି ଥିଲା 680 ଟଙ୍କା ଥିଲା, 680 ଟଙ୍କାରୁ 610 ଟଙ୍କା ଏବେ ବର୍ତ୍ତମାନ କରେଇଛି ଆର୍ସେଲର ନିପନ ମିତ୍ତଲ, ଯାହାକି ଏଠିକାର ବଡ଼ବିଲର ବାସିନ୍ଦା ସମସ୍ତେ ଏକ ପ୍ରକାର ଆଗ୍ରହୀ ଥିଲେ କି ବଡ଼ କମ୍ପାନୀ ଆସିବ, ବଡ଼ବିଲର ଉନ୍ନତି କରିବ, ଲୋକମାନଙ୍କର ଉନ୍ନତି କରିବ, ଲୋକମାନଙ୍କୁ ରୋଜଗାର ମିଳିବ। କିନ୍ତୁ ଲୋକମାନଙ୍କୁ ମିଳୁଛି କିନ୍ତୁ ଓଲଟା, ଲୋକମାନଙ୍କୁ ଏବେ ଦୁଃଖ ସିବା ଆଉ କିଛି ମିଳୁନାହିଁ। ରାଜ୍ୟ ସରକାର ନିହାତି ଭାବରେ ଚିନ୍ତା କରିବା ଦରକାର। ଆମେ ଖବର ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛୁ କି ଏ ଯେଉଁ ନିପନ ମିତ୍ତଲ କମ୍ପାନୀ ରହିଛି, ଏ କମ୍ପାନୀର ମାଲିକ ରହୁଛନ୍ତି। ଗୋଟେ ଜିନିଷ କହିବାକୁ ଚାହିଁବୁ, 2020 ମସିହା ଆଗରୁ ଯେତେବେଳେ ପ୍ରଶାନ୍ତ ଆଲବାଲିଆ ଖଣିକୁ ଚଲାଉଥିଲେ, ସେତେବେଳେ ତ ବହୁତ ଭଲ ଥିଲା, ରାସ୍ତାରେ ପାଣି ପଡ଼ୁଥିଲା, ରାସ୍ତା ମରାମତି କରୁଥିଲେ, ପାଣି ସବୁ ଜାଗାରେ ପାନୀୟ ଜଳର ସୁବିଧା ଥିଲା। କିନ୍ତୁ ବର୍ତ୍ତମାନ ଏବେ ଗାଡ଼ି ଯେଉଁ ଡ୍ରାଇଭର ରହୁଛନ୍ତି, 3ରୁ 4 ଦିନ ଲେଖା ଠିଆ ହେଉଛନ୍ତି ଲୋଡ଼ିଂ ପାଇଁ। ଦୁଇଟି କମ୍ପାନୀ ଖାଲି ଆସିଛନ୍ତି କେଉଁଝର ଜିଲ୍ଲାରେ ଲୁଟିବା ପାଇଁ। ଆଉ ଯାହାକି ବଡ଼ବିଲର ଯେଉଁ ଠାକୁରାଣୀ ମାଇନ୍ସ ରହିଛି, ଠାକୁରାଣୀ ମାଇନ୍ସର ଆର୍ସେଲର ନିପନ ମିତ୍ତଲ, ଯାହାକି ସେ ଓନର୍ ରହିଛନ୍ତି ଲକ୍ଷ୍ମୀ ମିତ୍ତଲ, ସିଏ ବଡ଼ବିଲକୁ ଆସିଥିଲେ, ତାଙ୍କ କମ୍ପାନୀ ଏଠି ଚଲାଉଛନ୍ତି, ମାଇନ୍ସ ଚଲାଉଛନ୍ତି। ତାଙ୍କୁ କ'ଣ ଜଣା ନାହିଁ କି ଗାଡ଼ିର ଡ୍ରାଇଭରମାନଙ୍କ ପାଇଁ ସୁବିଧା କରିବେ, ପାନୀୟ ଜଳର ସୁବିଧା, ଗୋଟେ ଛୋଟ ସୁବିଧାଟେ ପାନୀୟ। ଆପଣ ଯଦି ମାଇନ୍ସକୁ ଯାଉଛନ୍ତି, ନିପନ ମିତ୍ତଲ ମାଇନ୍ସକୁ ଯେଉଁ ରହିଛି ଆପଣଙ୍କର ଯେଉଁ ନାଲଦା ଗେଟ୍ ରହିଛି, ନାଲଦା ଗେଟ୍ ଠାରୁ ମାଇନ୍ସକୁ ଯେଉଁ ରାସ୍ତା ଯାଇଛି 3ରୁ 4 କିଲୋମିଟର ଦୂର ଅବସ୍ଥିତ। 4 କିଲୋମିଟର ଭିତରେ ଗୋଟିଏ ବି ପାନୀୟ ଜଳର ଟ୍ୟାପ୍ଟିଏ ନାହିଁ, ବୁନ୍ଦେ ପାଣି ନାହିଁ ପିଇବା ପାଇଁ। ଆଉ ରାସ୍ତା କହିବାକୁ ଗଲେ ଯମଦର୍ଶନ ହେଇଯିବ ସେଠୁ ଗଲେ। ଆପଣମାନେ ନିଶ୍ଚିତ ଭାବରେ ଯଦି ଆପଣ ଯାଉଛନ୍ତି ବାଇକ୍ରେ, ତାହେଲେ ପଡ଼ିବେ ସୁନିଶ୍ଚିତ, କାହିଁକି ରାସ୍ତା ପୁରା ବିପର୍ଯ୍ୟୟ ଅବସ୍ଥାରେ ଅଛି। ଯାହାକି ଯେବେଠାରୁ ଖଣି ହାତେଇଲାଣି ନିପଲ, ଆର୍ସେଲର ନିପନ ମିତ୍ତଲ, ଯାଇକି ଲକ୍ଷ୍ମୀ ମିତ୍ତଲ ଖଣି ହାତେଇଛନ୍ତି, ସେବେଠାରୁ ରାସ୍ତା ଉପରେ ଧ୍ୟାନ ଦେଇନାହାନ୍ତି। ଖାଲି ତାଙ୍କର କେମିତି ଗାଡ଼ି ଚାଲୁ, କେମିତି ମାଲ ପରିବହନ ହେଉ, ସେଇ ଉପରେ ଖାଲି ତାଙ୍କର ଚିନ୍ତା ଏବଂ କେମିତି ଆମ ପ୍ଲାଣ୍ଟକୁ ମାଲଟି ଆସିଯାଉ, ଆମେ ପ୍ରଡକ୍ସନ୍ କରିବୁ, ମୁନାଫା କରିବୁ, ପ୍ରଫିଟ୍ କରିବୁ, ଖାଲି ପ୍ରଫିଟ୍ ଆଶାରେ ରହୁଛନ୍ତି। କିନ୍ତୁ ଡେଭଲପମେଣ୍ଟ ନାଁରେ ଜିରୋ। କ'ଣ ପାଇଁ କେଉଁଝର ଜିଲ୍ଲାକୁ ଆପଣମାନେ ଆସିଥିଲେ? କ'ଣ ପାଇଁ କେଉଁଝର ଜିଲ୍ଲାକୁ ଆପଣମାନେ ଆସିଥିଲେ? କ'ଣ ପାଇଁ? ଜେଏସ୍ଡବ୍ଲୁ କମ୍ପାନୀ, ସଜ୍ଜନ ଜିନ୍ଦଲ, ଯାହାକି ସଜ୍ଜନ ଜିନ୍ଦଲ ରହୁଛନ୍ତି ଓନର୍, ସିଏ କହିଥିଲେ, ନବୀନ ପଟ୍ଟନାୟକଙ୍କ ପାଖକୁ ଆସିଥିଲେ, ଯାହାକି 2020 ମସିହାରେ ଯେତେବେଳେ ମାଇନ୍ସ ହାତେଇଥିଲେ ଏବଂ ତାପରେ ଆସିକି ନବୀନ ପଟ୍ଟନାୟକ ପାଖକୁ ପହଞ୍ଚିଥିଲେ ଏବଂ ସେତେବେଳେ କହିଲେ କି ନବୀନ ପଟ୍ଟନାୟକକୁ ଆମେ ଡେଭଲପମେଣ୍ଟ କରିବୁ ଓଡ଼ିଶାରେ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ କରିବୁ, ପ୍ଲାଣ୍ଟ କରିବୁ, ଏସା କରିବୁ, ତେସା କରିବୁ, ବହୁତ ପ୍ରକାର ଯୋଜନା କରିବୁ, ଲୋକମାନଙ୍କୁ ସୁବିଧା କରିବୁ। କିନ୍ତୁ ଆଜି ଦେଖାଯାଉଛି ସେ ସୁବିଧା, ଦେଖାଯାଉଛି ସେ ସୁବିଧା। ଆଜି ଲୋକମାନେ ହତାଶ ହେଇ ପଡ଼ିଛନ୍ତି, ଯିଏକି ଗାଡ଼ି ମାଲିକ, ଯାହାକି ଅର୍ଥ ବ୍ୟବସ୍ଥା ଯୋଡ଼ା ବଡ଼ବିଲ ଅର୍ଥ ବ୍ୟବସ୍ଥା ଟ୍ରକ୍ ଉପରେ ନିର୍ଭର କରିଥାଏ, ସେ ଟ୍ରକ୍ ମାଲିକମାନେ ଆଜି ହତାଶ ହେଇ ପଡ଼ିଛନ୍ତି। ନା ଇନ୍ସୁରାନ୍ସ ଭରି ପାରୁଛନ୍ତି, ନା ଟ୍ରକ୍ର କିସ୍ତି ଦେଇପାରୁଛନ୍ତି, ନା ଡ୍ରାଇଭରକୁ ପେମେଣ୍ଟ କରିପାରୁଛନ୍ତି, ନା ହେଲ୍ପରକୁ ଦରମା ଦେଇପାରୁଛନ୍ତି, ନା ଠିକ୍ରେ ନିଜେ ଭଲ ଭାବରେ ଚଳିପାରୁଛନ୍ତି, ନା ନିଜ ଘର ଫ୍ୟାମିଲିକୁ ଚଳାଇ ପାରୁଛନ୍ତି। ଏବେ ଯେଉଁ ବର୍ତ୍ତମାନ ସ୍ଥିତି ଉପୁଜିଛି, ଏକ ପ୍ରକାର ସାଂଘାତିକ ପରିସ୍ଥିତି, ଯାହାକି ଏକ ପ୍ରକାର ବହୁତ ବଡ଼ ସାଂଘାତିକ ପରିସ୍ଥିତି, ଯାହାକି ରାଜ୍ୟ ସରକାର ଯଦି ୟା ପ୍ରତି କାର୍ଯ୍ୟାନୁଷ୍ଠାନ ଯଦି ନ ନିଏ, ତାହେଲେ ଯୋଡ଼ା ବଡ଼ବିଲର ଯେଉଁ କେଉଁଝର ଜିଲ୍ଲାର ଅର୍ଥ ବ୍ୟବସ୍ଥା ବହୁତ ତଳକୁ ଖସିଯିବ। ଯା ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଆଜିର ପ୍ରସଙ୍ଗ ଯାହା ଥିଲା ଆମେ ସିଧାସଳଖ ଦେଖାଇଲୁ ଏବଂ ଯାହାକି ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ଆଗକୁ ବାକି ରହିବ କି କ'ଣ ତାଙ୍କର ନିଷ୍ପତ୍ତି ନେଉଛନ୍ତି କି ନେଉନାହାନ୍ତି ତା ପରବର୍ତ୍ତୀ ପରେ ଜଣାପଡ଼ିବ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।